ଯେଉଁ ଚେକ୍ ପଏଣ୍ଟ ଗୁଡ଼ିକ ରହିଛି, ବିଶେଷ କରି ନୁଆପଡା ଛତିଶଗଡକୁ ଲାଗିଛି କିମ୍ବା ଏପଟେ ବାଲେଶ୍ବର ପଶ୍ଚିମବଙ୍ଗକୁ ଲାଗିଛି, ଏପଟେ ପାରଳାଖେମୁଣ୍ଡି, ଗଜପତି, ବ୍ରହ୍ମପୁର ଆମର ଲାଗିଛି ଆନ୍ଧ୍ରପ୍ରଦେଶକୁ, ତେଲେଙ୍ଗାନାକୁ, ସେ ଯେଉଁ ରାଜ୍ୟ ଗୁଡ଼ିକୁ ସେଗୁଡ଼ାକୁ ସିଲ୍ ପଏଣ୍ଟରେ ଆମ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ସେଦିଗରେ ପଦକ୍ଷେପ ନେଉଛନ୍ତି। କିଭଳି ଭାବରେ ବାହାରୁ ଆସିକିରି ଦଲାଲରାଜ ଆମ ରାଜ୍ୟରେ ନକରନ୍ତୁ ଏ କାର୍ଯ୍ୟକ୍ରମରେ। ମୁଁ ଭାବୁଛି ସେଭଳି ଅଭିଯୋଗ କେଉଁଠୁ ଆସିନି। ଠିକ୍ ଭାବରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ଡେଟ୍ ଯେଉଁ ଜିଲ୍ଲାରେ ଫିକ୍ସ ହେଇଛି ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟିରେ, ସେଇ ଡେଟ୍ ଆଧାରରେ ହିଁ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆପଣ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେହେତୁ ଆଗୁଆ ଧାନ ଅମଳ ହୁଏ, ସେ ଡେଟ୍ ଗୁଡ଼ା ସେଇ ଅନୁସାରେ ହେଇଛି। ପ୍ରାୟ ସବୁଠି ସୁରୁଖୁରୁରେ ଚାଲିଛି ଏବଂ ମଝିରେ ଯେଉଁ ସାମାନ୍ୟ ବର୍ଷା ଝଡ଼ କେତୋଟି ଜିଲ୍ଲାରେ ହେଇଥିଲା, ସେ ସମ୍ପର୍କରେ ମଧ୍ୟ ଆମେ ଆଗୁଆ ସତର୍କ ସୂଚନା ଚାଷୀ ଭାଇମାନଙ୍କୁ ଦେଇଥିଲୁ। ସେଇ ମର୍ମରେ ମଧ୍ୟ 2-3 ଦିନ ବନ୍ଦ ରହିଥିଲା ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ। ତାପରେ ମଧ୍ୟ ଧାନ ସଂଗ୍ରହ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଯଦି କେଉଁଠି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ତାକୁ ସୁଧାର ଅଣାଯିବ।